କ'ଣ ପିଲାଟା ହାଲତ ହେଲାଣି ଦେଖ। ହଉ, ତାକୁ ଆସିଲେ ଦିଟା ଖୋବା ହବ। ଦେଖ ତୁ କେତେ କଷ୍ଟ ଦେଇଛୁ ତୋ ମାକୁ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁନୁଚୁନଙ୍କର ଫାଷ୍ଟ ଏକ୍ଜାମ୍, ତାଙ୍କ ଲାଇଫର ପ୍ରଥମ ଏକ୍ଜାମ୍।
ନାଇଁ ନାଇଁ, ଆଗରୁ ଏକ୍ଜାମ୍ ଦେଇଛନ୍ତି, ଏଟା ଫାଇନାଲ ଏକ୍ଜାମ୍, ଆନୁଆଲ ହାଫ୍ ଇୟରଲି ଏକ୍ଜାମ୍ ଦେଇଛନ୍ତି।
ବଟ୍ ସେମିତି କିଛି ଏକ୍ଜାମ୍ ପାଇଁ ତାଙ୍କୁ ଟେନସନ୍ ଦେବାର ନାହିଁ। ଖାଲି ଗୋଟେ କିଛି ଗୋଟେ ଏକ୍ଜାମ୍, ଗୋଟେ ନୂଆ ଜିନିଷ ବୋଲି ତାଙ୍କୁ କହିକି ନେଇକି ଯିବାର ଅଛି। ଆଉ ତ ଚାଲ, ତାଙ୍କୁ ପ୍ରଥମେ ସ୍କୁଲ ନେଇକି ଯିବା। ମୋର ବି କାମ ଅଛି, କାମ ସାରିକି ତାପରେ ଏମାନେ କ'ଣ କରୁଛନ୍ତି ଆପଣ ଭିଡ଼ିଓ କରିବେ। ଆଉ ହେଇ, କ'ଣ ଖବର? ଏ ଗୁଞ୍ଜୁନୁ, ଯିବା? ଏ ସେ ଛିଡ଼ା ହେଇଗଲେଣି ଆସିକି। ହଁ ଧନ, ଏକ୍ଜାମ୍ ଥିଲା ଆଜି ତମର? କ'ଣ ପାଠ ପଢ଼ିଲ ବା ଆଜି? ABCD ସବୁ ଲେଖିଦେଲ? କ'ଣ କ'ଣ ଲେଖିଲ କହିଲ? ଆଇଲା ଆଲିସା ଆଇଲା। ହଉ ଯେ, ତମେ କ'ଣ କ'ଣ ଲେଖିଲ କୁହ? 1 2 ଖାଲି, ଆଉ କିଛି ନାହିଁ? ଆଉ ସବୁ?
ଚାଲ, ଆମର ଛୁଇଁ ଆଳୁ ଭଜା ବସିଗଲା। ଏଇଟା ପୁଅର ଖାଇବା ବସିଛି। ଏଠି ଡାଲି ହେଇଯାଇଛି, ଆଉ ଏଇଟା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଗଲା। ଏଇଟା ଟିକେ ଭେଣ୍ଡି ଅଳ୍ପ କାଟି ଦେଇଛି ମୋ ପାଇଁ, ଆଉ ଗୋଟେ ଭଜା ହେବ। ଚାଲ, ଏପଟେ ତ ହେଇଯାଇଛି, ଏପଟେ ବସେଇଦେବା ଭେଣ୍ଡି ଭଜାଟା। ଗୁନୁ, ନେହା, ଆଜି ଏକ୍ଜାମ୍ କେମିତି ହେଇଛି? ହଁ, କ'ଣ ଲେଖିଲୁ ଆଜି? 1 2 ଲେଖିଦେଲୁ। ଆଉ ଗୁନୁ, ତମେ କ'ଣ ଲେଖିଲ? 1 2 ଲେଖିଦେଲ। ଆଉ ନାରାୟଣ ଦାସ, ତମେ କର୍ଣ୍ଣ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲ। ଫ୍ଲାଇଙ୍ଗ କିସ୍ ଆଗ ଦିଅ, ଫ୍ଲାଇଙ୍ଗ କିସ୍ ଦିଅ, ଫ୍ଲାଇଙ୍ଗ କିସ୍। ଏମିତି ଫ୍ଲାଇଙ୍ଗ କିସ୍। ଆଲେ ମୋ ପୁଅ ସବୁ ଜାଣିଛୁ। ଚାଲ, ଆମର ରୋଷେଇ ବସିଯାଇଛି, ଛୁଇଁ ଆଳୁ ଭଜା ଆଉ ଏପଟେ ଭେଣ୍ଡି ଭଜା ବସିଯାଇଛି। ହେଇସାରିଲା ପରେ ଆଳୁ ଆଉ ଡାଲି ବଘରା ହେବ। ଆଉ ଏଠି ଛୁଆ ବସିଛନ୍ତି, ଟିକେ ଲେମ୍ବୁ ପାଣି ପିଇବେ, କାରଣ ଖରା ଏବେ ହେଲାଣି, ସ୍କୁଲରୁ ଆସିଛନ୍ତି ତ ଟିକେ ଲେମ୍ବୁ ପାଣି ପିଇଦେବେ, ତାପରେ ଖେଳା ଖେଳି କରିବେ। ଗୋଟେ ହେଲେ ଖାଇବେ। ରୋଷେଇ ତ ସରିଗଲାଣି, ଖାଲି ଡାଲି ଆଳୁ ବଘରା ହେବ। ଚାଲ ଟିକେ ବସିବା, ତାପରେ ହେଇଗଲା ପରେ ଆଳୁ ଫାଳୁ ବଘରା ବଘରି କରିବା।
ମରିନି ମୁଁ। ଆରେ ମରିନି, ଆରେ ମରିବାକୁ ନା, ଜମା ମରିନି ମୁଁ। ମରିନି, ଅନେଇଛି ବା, ମରିନି ମୁଁ। ଗେଲ କହିବ ମୋ ଧନ, ମୋ ମୁହଁ କଣ ଦେବ, ମରିଗଲା କେମିତି ଭାବିବୁ।
ପୁଅ, ସତରେ ମା ମରିଗଲା? ଇବୋ ନାରାୟଣ, କାହାକୁ ମା ଡାକିବ?
ନାଇଁ ଲୋ ମୋ ଧନ, ମୁଁ ମରିନି, ମରିନି ଲୋ, ନାଇଁ ମରିନି। ଏଇଟା ନବ ରୋଷେଇ କରିବୁ ଏଇଟା।
ନାରାୟଣ, ଦାଦା ନେଲାନି ବୁଲିବାକୁ? ନେଲାନି ଦାଦା?
କାହିଁକି ଯିବି କହ? ତମେ ଖାଆନି, ତମେ ମନା କରିଛି, ଖାଇଲେ ତ ଖାଇବା।
ବୁଝି ବୁଝି।
କହିଲୁ ବୋପା, କହିଲୁ। ହଁ, ଠିକ ଅଛି।
କେମିତି ଠିକ୍ କରିବୁ? କେମିତି ଠିକ୍ କରିବୁ? କେମିତି କରିବୁ? ଆସିଲି ଆଉ ଆସିଲା ପରେ ଏବେ ଟିକେ ରେଷ୍ଟ ନେବା। ଇଏ ତ ଆଜି ଯାଇଛନ୍ତି କ'ଣ କାମରେ, ଏବେ ତ ଆସିବାର ନାହିଁ। ଏବେ ଟିକେ ରେଷ୍ଟ ନେବା। ଉଠିଲା ପରେ ସନ୍ଧ୍ୟାବେଳେ କ'ଣ ହେଉଛି ରୋଷେଇ ସେଇଟା ମୁଁ ଦେଖାଉଛି। ଆଉ ଏବେ ଯେମିତି ଏ ଟାଇମ୍ରେ ମୋର ବହୁତ କିଛି ଚେଞ୍ଜେସ୍ ଆସିଛି, କ'ଣ କ'ଣ ଚେଞ୍ଜେସ୍ ଆସିଛି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଜଣେଇବି। ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି, କ'ଣ ଖାଇବାକୁ ଇଚ୍ଛା ହେଉନି, ଆଉ ଏ ଟାଇମ୍ରେ ମୋତେ କ'ଣ କରିବାକୁ ଇଚ୍ଛା ହେଉଛି। ଆଉ ଫାର୍ଷ୍ଟ ପ୍ରେଗନେନ୍ସି ଆଉ ସେକେଣ୍ଡ ପ୍ରେଗନେନ୍ସିରେ ଯେଉଁ ଏବେ ମୋର 2 ମନ୍ଥ ଚାଲିଛି, ତ 2 ମନ୍ଥ ସେତେବେଳେ ମାନେ ଝିଅ ବେଳେ 2 ମନ୍ଥ, 1 ମନ୍ଥ 2 ମନ୍ଥରେ କେମିତି ଡିଫରେନ୍ସ ଆସିଥିଲା, ଏବେ 1 ମନ୍ଥ 2 ମନ୍ଥରେ କେମିତି ଡିଫରେନ୍ସ ଆସିଛି, ମୁଁ ଆପଣଙ୍କୁ ଆଜି ସେଇଟା କହିବି। କାରଣ ପ୍ରେଗନେନ୍ସି ବିଷୟରେ ସମସ୍ତେ ମାନେ ଏ ଟାଇମ୍ରେ କ'ଣ ଖାଇବାକୁ ଇଚ୍ଛା ହେଉଛି, କ'ଣ ଖାଇବାକୁ ଇଚ୍ଛା ହେଉନି, କେମିତି କ'ଣ ଇଚ୍ଛା ହେଉଛି, କ'ଣ କେମିତି ମୁଡ଼୍ ରହୁଛି, ଏ ବିଷୟରେ ସମସ୍ତେ ବହୁତ ସାରା କମେଣ୍ଟ କରୁଛନ୍ତି। ତ ମୁଁ ଆଜି ସମସ୍ତଙ୍କୁ ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣିବି ରାତିରେ, ମାନେ ଏଇ ଭିଡ଼ିଓରେ ରାତିରେ ରୋଷେଇ ବୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ବସିକି ଗପିବୁ। ଆଉ ନାନୀ ବି ତାଙ୍କ ପ୍ରେଗନେନ୍ସି ବିଷୟରେ କିଛି ଆପଣଙ୍କୁ ଜଣେଇବେ। ତ ସେଇଟା ଆମେ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଧନର ମୋର ପଳାଇ ଆସିଲୁ, ଏଠି ଶୋଇବୁ। ଧନ, ଧନୁ, ଟିକେ ବସିଲ, ଆସ। ମୋ କଥା ଶୁଣିବନି ତ? ଧନ, ଆମର ଯେଉଁ ମାମା ପେଟରେ କିଏ ଅଛି? କିଏ ମାମା ପେଟରେ କିଏ? ଜୋରେ ବସିକି ପୁଅ। ତୋର କ'ଣ ହବ ବା? ଭାଇ। ଆଉ ତୁ ଧନ ଭାଇକି ହେଲେ ଗେଲ କରିବୁ ନା ଗେଲ କରିବୁନି? ହଁ, ଗେଲ କରିବୁ? ଗେଲ କରିବୁନି? ତାହେଲେ ତାକୁ ବିକିଦେବା, ତାକୁ ବିକିଦେବା। ତ ଗୁନୁ ଏବେ ତାର ଖେଳିବା ମୁଡ଼ରେ ଅଛି। ତ ଏବେ ଚାଲନ୍ତୁ ଆମେ ଫାଷ୍ଟ ଟିକେ ରେଷ୍ଟ ନେବା। ଖାଇବା ପିଇବା ତ ସରିଗଲା, ଉଠିଲେ ତାପରେ ମୁଁ ଆଜି ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦିନ ସାରା ବହୁତ ସାରା କାମ ଥିଲା, ମୁଁ କାମ ଫାମ ସାରିକି ସବୁ ଆସିଲି ଫିଲହାଲ। କିନ୍ତୁ ଏବେ ମା, ମାମା ଆଉ ଗୁନୁ ଚୁନୁ ଆଉ ମୁଁ ଆମେ ଯାଉଛୁ ବର୍ତ୍ତମାନ ଟିକିନାନା ଘରକୁ। ତା ନାନୀ ପାଖରେ ଟିକେ କାମ ଅଛି ତ ଆମେ ଯାଉଛୁ। ଆଉ ତେଣୁ ମୁଁ ମାମାର ମୋର ଯାଉଥିଲୁ, ଏ ଦୁଇ ଜଣ ବାହାରି ପଡ଼ିଲେ ଯିବା ପାଇଁ। ଆଉ ଗୁନୁ ଚୁନୁକୁ ନ ନେଇକି ତ ମୁଁ କୁଆଡ଼େ ଆଉ ଯାଇପାରୁନି। ଯୁଆଡ଼େ ଯିବି ଗୁନୁ ଚୁନୁ ନା ଧନ ଯିବ ଓ ଓ ଓ ଇଏ ପୁରାପୁରି ଷ୍ଟ୍ରଗଲ୍ କରୁଛି ମୋତେ ନେଇକି ଯାଅ ବୋଲି। ବଟ୍ ଆକୁ କେମିତି ଗୋଟେ ଚକମା ଦେଇକି ଯିବୁ। ଦେଖ ତଳେ ଶୋଇଲା। ଇଏ କ'ଣ, ଇଏ କ'ଣ ଏମିତି ଶୋଇଲା? ବଢ଼ିଆ ବଢ଼ିଆ। ଏ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତାକୁ ସବୁ ରେଡ଼ି କରିଦେଉଛନ୍ତି। ଏ ଧନ, କାମ ତ କାମ। ତ ଚାଲନ୍ତୁ ଯିବା ଟିକିନାନା ଘରକୁ, ତାପରେ ଦେଖିବା କ'ଣ ଅଛି। ମୋ ବୋଉ ଏତେ ଭଲ ପାଇବା ଚୁନୁ ଆମର ଗଲେ ଦିଅ। ଓହୋ ହୋ, ଏ ଦି ଭାଇଙ୍କର ପ୍ରେମ ଚାଲିଛି। ଗଲେ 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 ଗଲେ। ପ୍ରିୟ ମାମା ଗେଲ କରିଦେ ଯିଆ ମୋ ବୋଉ। ହଉ ଚୁଙ୍ଗୁଡ଼ୁ, ଟିକେ ପୁଅକୁ ଟିକେ ନାକୁ ଭୁଲେଇ ଦିଅ, କୁଆଡ଼େ ନେଇଯାଅ, ଆମେ ପଳେଇବୁ ତଳକୁ। ଇଏ କ'ଣ ବାଟରେ ଘୁମଉଥିଲା? ଆରେ କହିଲା ଟିକି ନାନା ଘରକୁ, ଟିକି ନାନା ଘରକୁ ଯିବୁ, ଆଇଲା ବେଳକୁ ବାଟରେ ଘୁମଉଛି।
ଶୋଇପଡୁଛ, ଘୁମଉଛି।
ହଉ ଚାଲ ଚାଲ, ହଉ ଯାଅ ଶୋଇବ ଯାଅ।
ପିଲାଟା ଅବସ୍ଥା ଢିଲା ହେଇଗଲାଣି। ହଁ ଚିଲି।
ଛୁଆ ଦିଟା ଜନ୍ମ କରିବି ତ, ଆଗରୁ ଗୋଟେ ଏବେ ଗୋଟେ। ସେତେବେଳେ ବାନ୍ତି ହେଇ ଜୀବନ ଯାଉଥିଲା।
ମୁଣ୍ଡ ବିନ୍ଧା ହେଇକି।
ଭାବେ ତାର ମୁଁ କେତେ ଭଲ, କିଛି ହେଇନି।
କିଛି ହେଇନି।
ଲାଷ୍ଟ।
ସନ୍ଧ୍ୟା ଦେବାକୁ ପୁଅ ନେଲେନି। ଯା ସନ୍ଧ୍ୟା ଦେଇକି ଆ।
କଣ ପିଲାଟା ହାଲତ ହେଲାଣି ଦେଖ। ହଉ, ତାକୁ ଆସିଲେ ଦିଟା ଖୋବା ହବ। ଦେଖ ତୁ କେତେ କଷ୍ଟ ଦେଇଛୁ ତୋ ମାକୁ।
ଗୁନୁ ବେଳକୁ ଏତିକି ଖାଲି 3 ମାସ ବାନ୍ତି ହେଇଥିଲା, କିନ୍ତୁ ସେଇ ବାନ୍ତିରେ ବି ମତେ ବସିବାକୁ ଇଚ୍ଛା ହଉନଥିଲା।
ହଁ ଯେ, ସେ 3 ମାସ ପରେ ପୁଣି ତାପରେ ସବୁ ଠିକ ଠିକ ଠାକ ହେଇଯାଇଥିଲା ନା।
ଗୋଟେ ଦିନ ସବୁ କାମ କରେ ନା ନାଇଁ?
ତାପରେ ନା ନା, ସେ ନାଇଁ, ଶୁଣ ଶୁଣ, ମାନେ ସେତେବେଳେ ବି ଯାହା ବି ହଉ 3 ମାସ ପରେ ବି ମିଶି ଆମେ 2 ଜଣ ପ୍ରେଗନେଣ୍ଟ ଥିଲୁ ନା ନାଇଁ, ମିଶିକି କାମ ସବୁ ଥିଲା।
ଏମିତି କିଛି ନାହିଁ କି ଲୁଗା ସୁଦ୍ଧା ବି ମୁଁ ଉପରକୁ ଯାଏ, ଆମେ ଶୁଖିବାକୁ ଯାଉଛୁ।
ମିଶିକି ଯାଉ। ଏବେ ତ ଏମିତି ହାଲତ ଖରାପ ଯେ ଖଟରୁ ପାଇ ଗଲାକୁ ତା ଅବସ୍ଥା ଖରାପ। ମାନେ ସିଏ ଗୋଟେ ପିଲା ଏମିତି, ଶୁଣ ଗୋଟେ କଥା ଶୁଣ, ହେଲା ଭଜା ଭଜା ବସେଇକି ଆସିଲା ହାରି ଶୋଇଛି। ଆଜି ସକାଳେ ଲେମ୍ବୁ ପାଣିଟା ମୁଁ କରିକି, ଏ ରହ ଟିକେ ରହ, ଲେମ୍ବୁ ପାଣି କରିକି ଥୋଇଲି, ଆଣିକି ଦେଲି। 3 ଥର ସରିଗଲା ସେ ଲେମ୍ବୁ ପାଣି। ମୁଁ ଆସି 3 ଥର କହିକି ଗଲି, ଦି ମାନେ ପାଖାପାଖି ଅଧଘଣ୍ଟା ପରେ ହେଇଗଲି ସେ ଲେମ୍ବୁ ପାଣି ସେମିତି, ମାନେ ଉଠିକି ବି ପିଇ ପାରୁନି ସେ ଲେମ୍ବୁ ପାଣି ଏଇଠି।
ଏଇଠି ଥୁଆ ହେଇଛି।
ଗୋଟେ ପାଇପ୍ ଲଗାଅ, ସେଇଠୁ ବସିକି ପିଇବେ।
ଭଜା ବସିକି ମୁଁ କହିଲି ଯାଉଛି ଭଜା।
ଏତେ କଣ ଏଇଠି ଲାଗୁଛି ଯେ?
ଚିଲି ମ୍ୟାଡ଼ାମ ଟିକେ ଚାଉମିନ କରୁଛନ୍ତି ଏବେ। ଏଠି ସବୁ ପୁରା ବଢ଼ିଆ ସରୁ ସରୁ କାଟି ଦେଇଛନ୍ତି। ଟମାଟୋ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଦା ସବୁ ଏଠି ହେଇଯାଇଛି। ଆଉ ଏପଟେ ଛଣା ଚାଲିଛି। ହଁ ଭାଇ, କେତିକି ହେଇଗଲା? ହଁ, କରିଦିଅ। ଚାଲନ୍ତୁ, କରିସାରନ୍ତୁ, ଦେଖିବା। ହଁ ଚିଲି, ଟିକେ କୁହ।
ଭାଉଜ ମୁଣ୍ଡଟା କହୁଛି ତ ସେଇ ଇଏରେ ନାଇଁ, ମୁଁ କହୁଥିଲି ଯେ ମୁଁ କରିବି ବୋଲି, କିନ୍ତୁ ଚିଲି କହିଲେ ଯେ ମୁଁ ଚିଲି କୋଉଠି କୋଉଦିନ ଚାଉମିନ କରିଥିଲେ ମୁଁ ଜାଣିନି, ମୁଁ ନଥିଲି ବି ସେଦିନ, ଖାଇନି, କୁଆଡ଼େ ବାହାରକୁ ଯାଇଥିଲି। ଆଉ ସେଥିପାଇଁ ଚିଲି କହିଲେ ବହୁତ, ପ୍ରିୟା କହିଲେ ବହୁତ ଟେଷ୍ଟ କରିଥିଲେ।
ଗୁରୁବାର ହେଇଥିଲା,
ଗୁରୁବାର ବି ହେଇଥିଲା, ମୁଁ ଖାଇ ନଥାନ୍ତି। ତାପରେ ପ୍ରିୟା କହିଲା ବି କ'ଣ ବହୁତ ଟେଷ୍ଟ ହେଇଛି। ମୁଁ କହିଲି ହଉ, ତମେ ଟିକେ ଆଜି କର, ଆମେ ଆଉ କୋଉଦିନ କରିବୁ। ଆଉ ଯଦି ଦେଖିବ, ପୁରା ଟେଷ୍ଟି ଟେଷ୍ଟି ଚାଉମିନ ପୁରା ରେଡି, ମେଡ୍ ବାଇ ଚିଲି। ହଁ, ତ କଷ୍ଟରେ କରିଛ। ଆଚ୍ଛା, ଚାଉମିନ ରେଡି।
ଥାଉ, ଏଥିରେ କାଢିବି।
ସେଟା ଥା ଦିଅ। ଚାଉମିନ ପୁରା ରେଡି, ଚାଲ ଖାଇବା ଥର। ଟେଷ୍ଟ କେମିତି ହେଇଛି କହ। ରିଭ୍ୟୁ ଦବ।
ଯାହା ହଉ, ଚାଉମିନଟା ବଢ଼ିଆ ହେଇଛି। ଏଇ ଚାଉମିନଟା ଆକ୍ଚୁଆଲି ମୁଁ ଖୋଜେ ଯେ ମିଳେନି ମୋତେ।
ସରୁ।
ସରୁ ଚାଉମିନ ଖୋଜେ, ବାଳକଟରେ ଜମା ମିଳେନି।
କାହିଁକି, ଏଇଠି ତ ମିଳୁଛି ସାଞ୍ଜ।
ସାଞ୍ଜ ଦୋକାନରେ ମିଳୁଛି। ମୁଁ ସେ ଆକୁ ପଠେଇଥିଲି, ସିଆଡ଼ୁ ଆଣିଥିଲା।
ବିକ୍ରି ସରିଯାଇଛି।
ତ ଚାଲ ଖାଇଦେବା। ଛୁଆ ତ କେହି ନାହାନ୍ତି, ନହେଲେ ଛୁଆ ଥିଲେ ବି ଖାଇପାରିନଥାନ୍ତେ। ରାଗ ହେଇଛି ନା, ଖାଇପାରିନଥାନ୍ତେ। ଚାଲ ଖାଇଦେବା। ନନ୍ ଭେଜିଟେରିଆନରୁ ଭେଜିଟେରିଆନ ହେଇଯାଇଛି।
ମୁଁ ତ ଖୁସି ଲାଗୁଛି, ମତେ କିନ୍ତୁ ଖୁସି ଲାଗୁଛି।
ହଁ, ଆଉ ବାହାରକୁ, ହଁ ଯେ ବାହାରକୁ ଖାଇବାକୁ ଗଲା ବେଳକୁ ଯାଉନି, ସେତେବେଳେ ଦୁଃଖ ଲାଗୁଛି। ହଉ ଚାଲ ଏଇନା ପୁଣି କମେଣ୍ଟ କରିବେ କଣ କହିଲେ, ଯାଉ ଏମିତି ଛୁଆ ଜନ୍ମ କରିବ ଯେ ନଣନ୍ଦକୁ କାମରେ ଲଗେଇଦେଲା। ତ ଚାଲ, ଆମେ ତ ଚାଉମିନ ଖାଇ ଦେଇଥିଲୁ ଆଉ ରାତିରେ ରୁଟି ସମ୍ବର ହେଇଥିଲା।
ଆଜି ବି ତିନି ଜଣଙ୍କୁ ପୁଣି ପନିର ପକାଇ କରାଇକି ଦିଆଲା, ଭିଡ଼ିଓ କରି ଭୁଲି ଯାଇଛି।
ତ କ'ଣ ହେଲା ନା, ଆଜି ମାନେ ଇଏ ପୁରା ଯାଇଥିଲେ, ଦ୍ୱିପହରେ ଆସିଲେ, ପୁଣି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟାରେ ସେପଟେ ପାଣି ଫାଣି ଦେଇକି ଚାରିଆଡ଼େ ଦେଇକି ପୁଣି ପଳେଇଲେ। ତାପରେ ବୋଉ ବି ପଳେଇଥିଲେ ଟିକିନା ନାଁକୁ, ସନ୍ଧ୍ୟାବେଳକୁ ଆଙ୍କର ବୋଉଙ୍କର ପଳେଇଥିଲେ, ମାନେ ସେଇଠି କ'ଣ କାମ ଥିଲା, ଛୁଆଙ୍କୁ ବି ନେଇଯାଇଥିଲେ। ଆଉ ଭାଇ ବି ତ ଅଫିସ୍ ଯାଇଥିଲେ, ଆସିଲେ। ମାନେ ଆଉ ଜମା ବି ଟାଇମ୍ ନାହିଁ ଘରେ। ଆମେ ଦୁଇ ଜଣ ଯାକ ଆଜି ପୁରା ଏକା। କିନ୍ତୁ ଆଜି ବିଲିଭ୍ କରିବେନି, ମୋ ମୁଣ୍ଡ ଆଜି କ'ଣ ପାଇଁ ମୁଁ ଜାଣିନି ଏମିତି ବିନ୍ଧା ହେଉଥିଲା। ଭାବିଲି ଗ୍ୟାସ୍ ହେଇଛି, ଗ୍ୟାସ୍ ମେଡ଼ିସିନ ଖାଇଲି, କିନ୍ତୁ ତଥାପି କମିଲାନି। ତାପରେ ଚିଲି ଯଦି ଆସିକି ଟିକେ ମୁଣ୍ଡ ଅମୃତାଞ୍ଜନ ଲଗେଇକି ଚିପିଲେ, ତାପରେ ଯାଇକି ଭଲ ଲାଗିଲା। ଆଉ ଚାଉମିନଟା ବି ଆଜି ବହୁତ ବଢ଼ିଆ କରିଥିଲେ, କିନ୍ତୁ ରାଗ ବହୁତ ହେଇଯାଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା।
ଲଙ୍କାଟା ଟିକେ ରାଗଟା ସେଥିପାଇଁ।
କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ତ ରୁଟି ସମ୍ବର ହେଇଛି ଆଉ ହଁ, ପିଠା ଆଉ ସମ୍ବର।
ରୁଟିରେ ପିଠା।
କାଲି ଦିନ ତ ପିଠା।
ବଢ଼ିଆ ଲାଗୁଛି ପାଣି।
ଆଉ ଟିକେ ଯାଉ ମୁଁ ଖାଇବି, କାରଣ ମୋତେ ଭୋକ ହେଇନି। ଏଇନା ଖାଇଲେ କିଛି ନାହିଁ, ଇଚ୍ଛା ହେବନି। ପଟେ ଖାଇବି କି ନାହିଁ, ପୁଣି ରାତିରେ ଭୋକ ହେବ। ତ କାଳେ ଆଉ ଟିକେ ମୁଁ 10:30 11ଟା ବେଳକୁ ଖାଇବି। ଇଏ ବି ଖାଇନାହାନ୍ତି, ଆମେ ଦୁଇ ଜଣ ଯାକ ଖାଇବୁ। ଛୁଆ ଦୁଇଟା ଆସିକି ଚିଲି ଘରକୁ ପଳେଇଛନ୍ତି। ଆଉ ମାନେ ଆପଣମାନେ ମାନେ ମୋତେ ଇନଷ୍ଟାରେ ପର୍ସନାଲି ବି କେତେ ଜଣ ମେସେଜ୍ କରୁଛନ୍ତି କି ତମେ କ'ଣ ଖାଉଛ କ'ଣ ନାହିଁ। ମୁଁ ଆକ୍ଚୁଆଲି ଏବେ କିଛି ବି ଖାଉନି ନନଭେଜ୍ ତ, ମାନେ ଏତେ ନନଭେଜ୍ ପ୍ରିୟ। ମଝିରେ ଜଣେ କମେଣ୍ଟ କରିଥିଲେ କି ଘରେ ଶୋଇବାକୁ ଇଚ୍ଛା ହେଉଛି କିନ୍ତୁ ଭୋଜି ଖାଇବାକୁ ପଳାଉଛନ୍ତି। ସେଦିନ ଭୋଜି ଯେଉଁ ଯାଇଥିଲି, ମୁଁ କ'ଣ ଖାଇଛି?
ଖଟା ଦହିବରା ଖାଇକି।
ଖଟା ଦହିବରା ଛଡ଼ା ମୁଁ କିଛି ବି ଖାଇନି। ମୁଁ ଖାଲି ଏଥିପାଇଁ ଗଲି କି ମାନେ ଆଙ୍କର ଟିକେ ଇଚ୍ଛା ଥିଲା ଯିବା ବୋଲି ଗଲି, ନହେଲେ ମୁଁ ଜମା ବି ଇଚ୍ଛା ନଥିଲା। ମାନେ ଏବେ ବି ଭିଡ଼ିଓରେ ଦେଖୁଥିବେ କି ମୁଁ ବାହାରକୁ ଜମା ଯାଉନି। ଇଏ ମୋତେ ଡାକୁଛନ୍ତି ଚାଲ ଯିବା ବୁଲିକି ଆସିବା, ତଥାପି ମୋତେ ଇଚ୍ଛା ହେଉନି ଯିବାକୁ। ଖାଲି ହିଁ ଘରେ ଶୋଉଛି। ମାନେ ମୋତେ ଇଚ୍ଛା ହିଁ କିଛି କରିବାକୁ ଇଚ୍ଛା ହେଉନି, ଖାଉନି କିଛି ନାହିଁ। ଆଇଁଷ ତ କେତେ ଦିନ ହେଲାଣି ଖାଇନି, ତାର ଠିକ୍ ଠିକଣା ନାହିଁ କି ଖାଇବାକୁ ବି ଇଚ୍ଛା ହେଉନି। ଖାଲି ଭଜା, ଭାତ, ଡାଲି, ପଖାଳ ଇଚ୍ଛା ହେଉଥିଲା। ଏବେ ଡାଲି କ'ଣ ଗୋଟେ ଇଚ୍ଛା ହେଇଛି ଖାଇବା ପାଇଁ, ଭାତ, ଡାଲି, ଭଜା। ତ ଏମିତି ଅଳ୍ପ ଅଳ୍ପ କ'ଣ ଖାଉଛି। ଆଉ ଛୁଇଁ ଭଜାଟା ବହୁତ ହି ବଢ଼ିଆ ଲାଗୁଛି। ତ ଅଜା ଛୁଇଁ ଦେଇଥିଲେ ଯେଉଁ ସେତେବେଳେ ଯେଉଁ ଘରକୁ ଯାଇଥିଲି, ପୁଣି ଆଜି ଦେଇଛନ୍ତି ମେଞ୍ଚେ। କହିଲେ ଏବେ ବି କ'ଣ ସିଜିନ୍ ସରି ସରି ଆସିଲାଣି ନା, କହିଲେ ଆଉ ଥରେ ଖଣ୍ଡେ ହବ, ଏତିକି ସରିଲେ କହିବ, ଆଉ ଥରେ ଦୁଇ ଥର ଖଣ୍ଡେ ହବ, ତାପରେ ସରି ବି ସରି ଆସିଲାଣି, ଆଉ ବି ସେ କୁଆଡ଼ୁ ଆଣିକି ଦେବେ। ଆଉ ତାପରେ ତ ଆସିଲାଣି ଭେଣ୍ଡି ଆଉ ଜହ୍ନି ସିଜିନ୍ ଆସିଲାଣି। ଏବେ ତ ମୋତେ ଟିକେ ଭେଣ୍ଡି ଖାଇବାକୁ ଭଲ ଲାଗୁଛି।
ଛୁଇଁଟା ସେଗୁଡ଼ା ଅଛି ତ, ବାଗେଇ କରୁଥିବେ।
ତ ଏମିତି ହିଁ ସବୁ ହେଉଛି। ମାନେ ବିଲିଭ୍ କରିବେନି, ମାନେ ମୋତେ ଏବେ କିଛି ବି ମାନେ ଯାହାକୁ ଆଇଁଷ ମୁଁ ମାନେ ଯଦି ମନେକର ମଝିରେ ଗୋଟେ ଦିନ ଓଷା ପଡ଼ିଯାଉଥିଲା, ତାପରେ ଦିନ ଆଇଁଷ ସକାଳ ହେଲା ବେଳକୁ ଆଙ୍କୁ କହିଲେ କହୁଥିବି ଯେ ଆଇଁଷ ଆଣ, ଆଇଁଷ ଆଣ। ମାନେ ଏବେ ମୋତେ ଆଇଁଷ ଟିକେ ବି ଖାଇବାକୁ ଇଚ୍ଛା ହେଉନି।
ଆଜି ଚିକେନ ଏତେ ଫେଭରେଟ୍ ଥିଲା ମଟନ ଅପେକ୍ଷା, ଚିକେନ ବି ଏବେ ମାନେ ଅନେଇ ପାଖକୁ ବି ଯାଉନି।
ମଝିରେ ଯେତେବେଳେ 21 ଦିନ ବାରିଥିଲି, ତାପରେ କହିଲେ କି ଆମେ ସରିଯାଉ ପିଜା ଖାଇବାକୁ ଯିବା। ମୁଁ ବି ବହୁତ ସାରା ପ୍ଲାନିଂ କରିଥିଲି, ଇଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି ଖାଇବା ପାଇଁ। ମୁଁ ତ ଯାଉନି, ସିଏ ମୋତେ କେବେଠୁ କହିଲେଣି ଚାଲ ଯିବା ପିଜା ଖାଇବାକୁ, ପିଜା ଖାଇବାକୁ। ଆରେ ମୋତେ ସିନା ପିଜା ଖାଇବାକୁ ଇଚ୍ଛା ହେଲେ କାହିଁ ଅଯଥାରେ ଯିବି, ପଇସା ସାରିବି। ତ ସେମାନେ ଭାଇ ହେରିକା ଯିବେ ରବିବାର ଦିନ ଖାଇବା ପାଇଁ, ଭାଇଙ୍କର ତାଙ୍କର ଛୁଆମାନେ।
ମୋର ତ ଏବେ ଖାଇବାକୁ ଇଚ୍ଛା ହେଉନି। ତ ଦେଖାଯାଉ କେତେ ଦିନ ଏମିତି ଚାଲୁଛି। ତ ମାନେ ଜଣ ଜଣଙ୍କର 2-3 ମାସ ରହେ ଏମିତି, ଜଣ ଜଣଙ୍କର ପୁରା ଛୁଆ ହେଲା ଯାଏଁ ରହେ। ତ ଦେଖାଯାଉ କେତେ ଦିନ ରହୁଛି, କ'ଣ ହେଉଛି।
ମାନେ ଆଇଁଷକୁ ଜମା ଛୁଆ ହେଲା ଯାଏଁ ଖାଇବୁନି?
ଇଚ୍ଛା ହେଲେ କାହିଁ ଖାଇବିନି? ଯେବେଠୁ ଇଚ୍ଛା ହେବ ସେବେଠୁ ଖାଇବି। ଆଉ ଇଚ୍ଛା ତ ଏବେ ହଉନି ନା, ମାନେ ମୋ ଭଳିଆ ପିଲା ଆଇଁଷ ଖାଉନି ମାନେ ଭାବୁ ତ ମୋତେ ଟିକେ ଅନେଇବାକୁ ବି ଇଚ୍ଛା ହଉନଥିବ।
ବିଲେଇ ମତେ ଚାଡ଼ିବା ଆଇଁଷ, ତାହେଲେ ତତେ ବିଲେଇ ଥିଲୁ।
ସମସ୍ତେ ଶୁଣିକି ତତେ ଇଚ୍ଛା ହଉନି ଆଇଁଷ ଖାଇବା ପାଇଁ। ମୁଁ ଏବେ ଯାହା ହଉ ତ ଖାଉଛି, କିଛି କିଛି ଖାଉଛି, ମୋତେ ଭଲ ଲାଗୁଛି। ଗୁନୁ ବେଳକୁ ମୋତେ ବହୁତ ଇରିଟେଟ୍ ଲାଗୁଥିଲା, ମୁଁ କିଛି ବି ଖାଇପାରୁନଥିଲି, ଖାଲି ମେଡ଼ିସିନ ଖାଉଥିଲି, ତା ଛଡ଼ା ଆଉ କିଛି ବି ନାହିଁ। ଆଉ ଏମିତି ହିଁ ସବୁ ଥିଲା। ମାଣବସାକୁ ଯାହା ହଉ, ରାତିରେ ପଛେ ଜ୍ୱର ହଉ, ସକାଳୁ ଟିକେ ଭଲ। ସକାଳୁ ତଥାପି ଉଠିକି ଯେଉଁ ଗାଧେଇଲି ମୁଁ 7ଟା 7:30 ଯାଏଁ ଜମା କିଛି ଆକ୍ଟିଭ୍ ହେଇପାରିଲିନି। ତାପରେ ଟିକେ ଶୋଇ ପଡ଼ିଲାଠୁ ଅଧଘଣ୍ଟା ଖଣ୍ଡେ, ମାଣବସା ସରିଲା ପରେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି, ତାପରେ ଟିକେ ଭଲ ଲାଗିଲା। ତ ଏମିତି ହିଁ ସବୁ ଥିଲା ଆଜି ଦିନ ଯାକ। ଆଉ ଛୁଆମାନଙ୍କର ତ ଏକ୍ଜାମ୍ ଚାଲିଛି ଏବେ, ଏକ୍ଜାମ୍ ସରିଗଲେ କିଛି 15 ଦିନ ଖଣ୍ଡେ ଏବେ ଛୁଟି ହେଇଯିବ। ଆଉ ସମସ୍ତେ କହୁଛନ୍ତି ତମେ ତ ଏକା ଛୁଆ ଜନ୍ମ କରିବ, କିଛି କାମ କରୁନ। ଏକ ଆରେ ମୋତେ ଯଦି ଭଲ ଲାଗନ୍ତା, ମୋତେ କ'ଣ ଶୋଇବାକୁ ଭଲ ଲାଗୁଛି? ମୁଁ କ'ଣ, ମୋତେ ତ ଟିକିଏ ଏପଟ ସେପଟ ହେଇଗଲେ ମୋତେ ତ ହାଲିଆ ଲାଗୁଛି, ମୁଁ କ'ଣ କରିବି? ତ ଥଣ୍ଡା ତ ଭଲ ହେଇ ଆସିଲାଣି, ଆପଣ ଟୋନ୍ରୁ ବି ଜାଣିପାରୁଥିବେ ଥଣ୍ଡା ଭଲ ହେଇ ଆସିଲାଣି। ଆଉ କିଛି ଦିନରେ ଭଲ ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରାତିରେ ତ ପିଠା ଆଉ ଇଏ ହେଇଛି ଖାଇବାକୁ। ଆଉ ଯଦି କିଛି ମାନେ ଆପଣଙ୍କୁ ଜାଣିବାର ଅଛି କି କ'ଣ ଅଛି, ମୋତେ ନେକ୍ସଟ ମାନେ କମେଣ୍ଟରେ ଜଣାଇବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ତ ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।